ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛି ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ଫେର୍ ଗୋଟେ ହ୍ୟାପି ହ୍ୟାପିରେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମା, ଯେନ୍ଟାକି ଦେଖୁନ୍ ଆଜିକା ବ୍ଲଗ୍ଟା ତ ଆଜିକା ଦୁଃଖନୁ ଷ୍ଟାର୍ଟ ହେବା। ମାନେ ଆମର ଝିଅର ଚୁଟି କଟା ହେଉଛି। ମାନେ ଝିଅ ଚୁଟି କାଟି ଯିବାର ଥିଲା ପାର୍ଲରକେ, କିନ୍ତୁ ଯେହେତୁ ଖାଲି ସାଇଜ୍ କରବା ବେଲେ ପାର୍ଲର ଯାଇକରି ଟାଇମ୍ ୱେଷ୍ଟ କରବାର ଦରକାର ନା କହିଲି। ବେବିକେ ଫେର୍ ଛାଡ଼ିକି ଯିବା, ଦୋକାନ ବହୁତ ସାରା ଭିଡ଼, ମୁଇଁ ସବୁଆଡ଼େ ସମ୍ଭାଳିଲା ବେଲେ ଟାଇମ୍ ନା ହୁଏ ମୋତେ କହିଲି। ତ ଝିଅର ଚୁଟିଟା ମୁଇଁ କାଟି ଦେଉଛେ। କାଲି ଦ୍ୱିପହରେ କାଟିଛେ, ବେବି ଯେତେବେଳେ ଶୋଇଥିଲା। ତ ଜୋଇଁକେ ଭିଡ଼ିଓ କଲ୍ କରାହେଲା କେତେ କେତେ ଚୁଟି କଟା ହେବା ବୋଲିକିରି। ଆସି ମାପ ସାଇଜ୍ ତାର ମାନେ ଦେଇ ଦେଇଛନ୍, ବେଶୀ ନା କାଟ ବୋଲିକିରି। ତ ଦେଖୁନ୍, ମୁଇଁ ଧୀରେ ଧୀରେ କରି ଟିକେ ଟିକେ କାଟୁଛେ। କାଁ କରି ବେଲେ ବେଶୀ ଯଦି ପହଲାରୁ କାଟିଦେମି ତ ଯେତେବେଳେ ସାଇଜ୍ କରତେ ଯିମି ନା, ଫେର୍ ବେଶୀ କାଟି ହେଇଯିବା। ହେଥିଲାଗି ପହଲା ଯେତେବେଳେ ବି ଆପଣମାନେ ଚୁଟି କାଟିବେ, ପହଲା ତଲାଡ଼ୁ ଦୁଇ ଆଙ୍ଗୁଲ ପହଲା କାଟିବେ, ତାରପରେ ଧୀରେ ଧୀରେ କରି ଧୀରେ ଧୀରେ ସାଇଜ୍ କରତେ ଯିବେ। ଚୁଟି କାଟୁଛେ ଆଉ ଥରେ ଥରେ କରି ପଚରୁଛେ ଝିଅ ଯେ ମା, ବେଶୀ କାଟି ଦେଉଛୁ କା, ବେଶୀ କାଟି ଦେଉଛୁ କା ବୋଲିକିରି। ଆଗରୁ ମାନେ ଗୋଟେ ଫଟୋ ଉଠେଇକି ରଖଲାନ କେତେ ଲମ୍ବା ଅଛି ବୋଲିକିରି, ଫେର୍ କାଟି ସାରିଲା ପରେ ଗୋଟେ ଫଟୋ ଉଠାବୁ କେତେ ଲମ୍ବା ରହଲା ବୋଲିକିରି। ତ ଦେଖୁନ୍, ଧୀରେ ଧୀରେ କରି ଟିକେ ଟିକେ କାଟୁଛେ ମୁଇଁ। ତାର ଛୋଟ ବୋଲି ଇଚ୍ଛା ନାନ ଚୁଟି କାଟବାର। ଆଉ ଇହାଚିନିକା ଚୁଟି ସମ୍ଭାଳିଲା ବେଲେ ଆଉ ବେବିକେ ସମ୍ଭାଳିଲା ବେଲେ ତାହାକେ ବହୁତ କଡ଼ା ହେଇଯାଉଛେ, ହେଥିଲାଗି ଚୁଟି କାଟବାର୍କେ ହିଁ ପଡ଼ଲା। ଲେକିନ୍ କେତେ ଚୁଟି କଟା ହେଇଛି ଦେଖୁନ୍, ଜଣା ବି ନା ପଡ଼ବାର୍ ଚୁଟି କାଟଲା ଭଳିଆ। କିନ୍ତୁ ଆଣ୍ଠୁର ତଳକୁ ପଳେଇ ଯାଇଥିଲା ଚୁଟି, ଯେନ୍ଟାକି ଭଲ୍ ନୁହେଁ କହେସନ୍ ଅଧା ଲୋକ, କିନ୍ତୁ ହେନ୍ତା ତ କିଛି ଖରାପ ନୁହେଁ ହୁଏ ତାଲ୍, ମୁଇଁ ହେ ଜିନିଷ ମାନେ ବିଶ୍ୱାସ ନା କରେ। କିନ୍ତୁ ଯେହେତୁ ସେ ସମ୍ଭାଳି ନା ପାରିଲା, ସେଥିଲାଗି କାଟବାର୍କେ ପଡ଼ଲା। ମୋର୍ ମାଆର ବି ଚୁଟି ବହୁତ ଥିଲା, ପୁରା ଆଣ୍ଠୁ ତକ୍ ଥିଲା। ସମସ୍ତେ ଆଜି ତ କହେସନ୍ ବି, ଆମର ସମସ୍ତଙ୍କର ଚୁଟି ମାନେ ବହୁତ ଲମ୍ବା ଲମ୍ବା। ମୁଇଁ ତ ଏବେ ଏବେ କାଟି ଦଉଛେ, ଦେଖୁଥିବେ, ଆମର ଚୁଟି ମାନେ ନା ବହୁତ ଜୋର ବଢ଼ସି ବିଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ଗୁରୁବାର। ଆଉ ଆଜି ସକାଳୁ ସକାଳୁ ଦେଖୁନ୍ ମୁଇଁ ପଶି ଆସିନ କିଚେନ୍କେ, ଯେନ୍ଟାକି ନାସ୍ତା ପତ୍ର ବନଉଛେ। ବେବି ଲାଗି ଚକୁଳି ପିଠା ବନେଇ ସାରିଲିନ, ଆମର୍ ଲାଗି ବନାମି ମୁଇଁ କଡ଼େଇ ପିଠା। ବହୁତ ହରବରିରେ ଅଛେ। ଦେଖୁନ୍, ସିଆଡ଼େ ମୋର୍ ଟିଫିନ୍ ବନା କାମ ଚାଲିଛେ, ଇଆଡ଼େ ଇହାଚିନିକା ମାନେ ମୋର୍ ଲଞ୍ଚ କାମ ବି ଚାଲବା। କାଁ କରି ବେଲେ ମୁଇଁ ଯିମି ଆଉ ମୋର୍ ମା ଘରକେ। ଆଜିକା ଆମର୍ ଗାଁର ଦଶହରା ପୁରୀ ଷ୍ଟାର୍ଟ ହେଇଗଲାନ, ଆଉ 7 ଦିନ ହେଲାନ ଅନ୍ନ ଛତର ଲାଗିଛେ। କିନ୍ତୁ ମୋର୍ ହଉଛେ ବହୁତ ବଡ଼ ଦୁର୍ଭାଗ୍ୟ, ଯେନ୍ଟାକି ମୁଇଁ କେନ୍ସି ବର୍ଷ ଆଗୁଆରୁ ପହଞ୍ଚି ବି ନା ପାରେ। ଆଉ ବଡ଼ କଥା ହେଇଗଲା, ଇ ଗାଁର ବି ଯାତ୍ରା ଅଛି ଆଜିକା, ଯେନ୍ଟାକି ଦୋକାନ ବହୁତ ସାରା ଭିଡ଼। 3 ଦିନ ହେଲାନ ବିଲକୁଲ ବି ମୋତେ ଫୁର୍ସତ ହିଁ ନାଇଁ ହେବାର୍। ଆଉ ଦେଖିପାରୁଥିବେ, ମୁଇଁ ବ୍ଲଗ୍ ଭିଡ଼ିଓ ମାନେ ବି ଦେଇ ନା ପାରବାର୍, ଆଉ ଯେନ୍ ଭିଡ଼ିଓ ମାନେ ଦଉଛେ ଭଏସ୍ ଓଭର୍ ବି ସେଥିରେ ଦେଇ ନା ପାରବାର୍। ମାନେ 1 ମିନିଟ୍ର ମୋତେ ଫୁର୍ସତ ହିଁ ନାଇନ। ସେ ଭିତରେ ମୋତେ ଟାଇମ୍ ବାହାର କରିକି ଫେର୍ ମୋତେ ସାମାନ ବି ନେଇଯିବାର୍କେ ପଡ଼ୁଛେ। ତ ଭାବି ଦେଖୁନ୍ କେତେ ବିଜି ମାନେ ଇହାଚିନିକା ମୁଇଁ ଅଛେ ଯେ। ତ ଦେଖୁନ୍, ଇଆଡ଼େ ଟିଫିନ୍ ବନା କାମ ଚାଲିଛେ, ଇଆଡ଼େ ମୁଇଁ ପୋଟଲ କାଟୁଛେ, ଯେନ୍ଟାକି ଆଳୁ ପୋଟଲ ତରକାରୀ କରିଦେମି, ଆଉ କୋବି ଶାଗ ଅଛି, ଆଉ କୋବି ଶାଗ ରାନ୍ଧିଦେମି। ଦହି ଅଛି, ଦହି ବୁନ୍ଦି କରାହେବା। କାଁ କରି ଜୋଇ ବି ଆସିବେ ଆଉ ଝିଅ ଜୋଇ ସେମାନେ 4-5 ବଜେ ବାହାରି କରି ଯିମୁ ବୋଲଛନ୍। କାଁ କରି ଯଦି ବଢ଼େପୁର ଯିବେ ନା, ଆଉ ସେରୁ ବେବି ଶୋଇ ବି ନା ପାରେ, ଦ୍ୱିପହର ଟାଇମ୍ରେ ଏନୁ ଶୋଇବା ଭଲସେ, ଆଉ ଯଦି ଇଭିନିଂରେ ପହଞ୍ଚିବା ହେଲେ ଭଲସେ ସେରୁ ଯାତ୍ରା ଦେଖବା ବୋଲୁଛୁଁ। ଆଉ ମୁଇଁ ଲିସା ଆଉ ଆଜ୍ଞା କରି ବାହାରିକି ଯିମୁ ବୋଲୁଛୁ। ଆଜ୍ଞା ଆମକୁ ଛାଡ଼ିକରି ଆସିବେ, କାଁ କରି ତାଙ୍କର ନାଇଟ୍ ଡ୍ୟୁଟି ଚାଲୁଛେ, ସେ ଏଇ ବର୍ଷ ବି ଯାତ୍ରା ଦେଖି ନା ପାରନ୍। ସେ ବି କେନ୍ସି ବର୍ଷ ଦେଖି ନା ପାରବାର୍ ବୋଲୁନ୍ ତ, କେନ୍ସି ଜିନିଷ ଆମେ ଏନ୍ଜୟ ବି କରି ନା ପାରବାର୍ ଦୁଇ ଲୋକ। ଗାଁ ମୁଁ କେତେ କାମ ଚାଲିଛେ। ଆମ ଲିନୁର ବାଲ ଆମେ କାଟିଦେଲୁ, ଦେଖ କାଟଲା ବାଗିର ଦିଶୁଛି ଏଇଟା। ତାପରେ ଦେଖ, ଇଆଡ଼େ ଆଲୁ ସିଝାଇକି ରଖା ହେଲାନ, ଇଆଡ଼େ ପୁତୁଲ ମାମାର ପୁତଲ ଫୁଟା ହେଇଛେ, ଏପଟେ ପୋଟଲ କାଟିକିରି ଧୋଇକି ରଖା ହେଲାନ। ଇନୁ କାଣା ବସିଛେ? କୋବି ଶାଗ ସିଝୁଛି। ଇନୁ ବସିଛେ ଆମର ଲାଲ ଲାଲ କଢ଼େଇ ପିଠା। ତାରପରେ ହେବା ଇଆଡ଼େ ଗ୍ରାଇଣ୍ଡିଙ୍ଗ ବି ହେଇସାରିଲାନ ବାଦାମ, ମାନେ ବାଦାମର ଚଟନି ହେବା। ତ ଯାଉ ଇଆ ଯେନିକା ପୁତୁଲ ମାମାକେ ଶୁଆମା। ଦେଖ, ପୁତୁଲ ମାମାକେ ମୁଇଁ ପାଇ କରିଛେ। ହେଲୋ କର। ପୁତୁଲ ମାମା ହେନି ଡାଇ ଡାଇ କରବା। ଡାଇ କରିକିରି ଉଠି ସାରିଲା ଆମେ ଯିମା ଗାଁ। ଇନକେ ଆସଲା ଦିନ ଠାନୁ ପୁତୁଲ ମାମା ତାର ମାର ପାଖେ ବିଲକୁଲ ବି ନାଇଁ ଶୋଇବାର, ଆଉ ମନୁ ଗୀତ ଗାଇକି ଝୁଲି ଝୁଲି କରି ଶୋଇବା। ସେ ତାକେ ଶୋଇକରି ଇଟା ଆସିଲୁ। ଆଉ ମା ଝିଅ ପୁରା ଫୁଲ୍ ସ୍ପିଡ଼ରେ କାମରେ ଲାଗି ପଡ଼ଲୁନ, କାଁ କରି ବୋଲେ ସେ ଜଷ୍ଟ ଅଧା ଘଣ୍ଟାର ଶୋଇବା। ତ ଦେଖୁନ୍, ଏପଟେ ମୁଇଁ ଇଟା ଚଟନି ବନାବା ଲାଗି ବାହାରି ପଡ଼ିଲିନ, ସେପଟେ ପିଠା ବସିଛେ, ଆରୁ ସିଆଡ଼େ ଝିଅ ଯେ ଗୋଟେ ପିଠା ଅଲଗା ହେଲାନ, ତ ତାର ଧଡ଼ି ଧଡ଼ି ସେ ଛିଣ୍ଡେ ଛିଣ୍ଡେ ଖାଇ ବସଲାନ। ତାହାକେ ବହୁତ ପସନ୍ଦ ଲାଗ୍ସି। ଆମର ଘରର ସମସ୍ତେ ମାନେ କଢ଼େଇ ପିଠାର ଧଡ଼ିଟା କୁଡ଼ମୁଡ଼ିଆ ହେଇଥିସି, ତ ସମସ୍ତେ କଢ଼େଇ ପିଠା ଲାଲ ଲାଲ ହେଇକିରି ହେବା କି ସେ ଧଡ଼ି ଧଡ଼ିକେ ସମସ୍ତେ ଛିଡ଼େଇକରି ଖାଇ ବସନ୍। ଆଉ ସେ କହିଲାନ, ମା, ମୋତେ ଆଜି ପିଠା ଦେଖିକି ଜଲ୍ଦି ଜଲ୍ଦି ଭୋକ ହେଲାନ, ଆଉ ଜଲ୍ଦି କରି ଚଟନି ବନା ବୋଲିକରି। କାଁ କରି ବୋଲେ ସବୁ କାମ ମୋର ଚାଲିছে। ଦେଖୁନ୍, ବାଦାମ ଚଟନି ବି ଏପଟେ ଧାଇଁ ଧାଇଁ କରୁଛେ, ସେପଟେ ମୋର କଢ଼େଇ ପିଠା ଗୋଟେ ହେଇସାରିଲାନ ଆର୍ ଗୋଟେ ବସିଛେ। ଆଜ୍ଞା ଏତ୍କି ଟାଇମ୍ ତକ୍ ଡ୍ୟୁଟିରୁ ନା ଆସିଥାଇ ଦେଲ, ତ ରୋଷେଇ କାମ ବି ମୋତେ ସାରବାର ଅଛି। ଆଉ ଦୋକାନ ନା ଅଲରେଡ଼ି ମର୍ଣ୍ଣିଂରୁ ହିଁ ଭିଡ଼ ହେଇଯାଉଛନ୍, କାଁ କରି ବୋଲେ ଝିଅ ବେଟିମାନଙ୍କୁ ଅଧା ଲୋକ ପଲଉଛନ୍ ବି, ତ ତାଙ୍କ ଲାଗି ଲୁଗାପଟା ସମସ୍ତେ କିଣି କିଣିକିରି ନଉଛନ୍। ଦେଖିଥିବେ ଆପଣମାନେ, ମୁଇଁ ଭିତରେ କପଡ଼ା ବି ଆଣିଛେ, ସୁଟିଂ ବି କରିକି ରଖିଛେ ଫ୍ରେଣ୍ଡସ୍ ମାନେ। କେତେ ସୁନ୍ଦର ସୁନ୍ଦର ଲୁଗା ହେଇଥିଲା, ଯେନ୍ଟାକି ମୋର ଷ୍ଟାଟସ୍ ଯେନ୍ମାନେ ଦେଖିଥିବେ ଜାଣିଥିବେ। ସେଥିରୁ ଅଲରେଡ଼ି ତାର ମାନେ 50ରୁ 60।
ପରସେଣ୍ଟ ସରି ସାରିଲାନ, କିନ୍ତୁ ମୁଇଁ ସେ ଭିଡ଼ିଓଟା ଅପଲୋଡ଼ ବି କରି ନାଇଁ ପାରବାର୍। ତ ଭାବି ଦେଖୁନ୍ ମୁଇଁ କେତେ ବିଜିରେ ଅଛେ ଯେ। ତ ଦେଖୁନ୍, ଏପଟେ ତ ବାଦାମ ଚଟନି ହେଇ ଆସିଲାନ, ପିଠା ବି ହେଇଗଲାନ ଆମର। ତାପରେ ଆମେ ଏଥିରେ ପୋଟଲ ସନ୍ଥୁଲି ଦେମା। ସବୁ ଜଲ୍ଦି ଜଲ୍ଦି ମୋତେ ହାଇ ସ୍ପିଡ଼ରେ କରବାର୍ ଅଛି। 12 ବଜେ ତକ୍ ଆସ ବୋଲିକିରି ଆଜି ନା ଭାଉଜଙ୍କର ଫୋନ୍ ଘନ ଘନ ଆସିଲାନ, ଆର୍ ଭାଇର ତ କହନାନ, କାଲିଠୁ ଚାଲିଛି ତାର୍, କେତେବେଲେ ଆସିକିରି ପହଞ୍ଚିବୁ ପହଞ୍ଚିବୁ ବୋଲି। ଏଇଟା ହିଁ ଆସି ତାହାରୁ ଦେଖ, ଫାଇନାଲି ଆମର ପୁତୁଲ ମାମା ବି ସେ ଭିତରେ ଉଠିଗଲା। ମାନେ କେତେ ଟିକେ କାମ ସାରିଦେଲି ଆଉ ପୁତୁଲ ମାମା ଆସିଗଲା ନା, କ୍ୟାମେରାକେ ସେ ଡୁଙ୍ଗୁଛେ ନ। ମୋବାଇଲ ଧରିକରି ତାହାକେ ମୁଇଁ ଭିଡ଼ିଓ କରସି, ତ ସେ ସେଥିରେ ତାର ମୁହଁ ଦେଖ୍ସି, ମୋର୍ ମୁହଁ ଦେଖ୍ସି, ତ ବହୁତ ଖୁସି ହେଇଯାସି। ତ ସେ ସବୁବେଲେ ଦେଖ କେନ୍ତା କ୍ୟାମେରାକେ ସେ ଡୁଙ୍ଗୁଛେ ନ, ଆଉ ସେଥିରେ ତାର ମୁହଁ ଦେଖାଯାଉଛେ। ଆଉ ସେ ଉଠ୍ସି କି କନ୍ଦା ବୁବା ତ କିଛି କରେ ହିଁ ନାଇଁ। ତାହାକେ ଧରି ଧରି ମୁଇଁ ଏନ୍ତା କାମ ବି କରିଦେସି ବହୁତେ, ଲେକିନ୍ ବହୁତ ଓଜନିଆ ଅଛେ। ଆଉ ଏବେ ତ ଚାଲି ବସଲାନ ଯେ ନା ବିଲକୁଲ ବି ତଲେ ଛାଲେ ଆଉ ରହିବାର୍ ନାଇଁ। ଆଉ ଆକରେ ସେ ଖାଲି ଧାଇଁ ଧାଇଁ ବୁଲୁଛେ, ଦୋକାନର ସବୁ ସାମାନ ଛିନ୍ ଛତର ବି କରିଦଉଛେ। ଘରଟା ବହୁତ ବଢ଼ିଆ ଲାଗୁଛେ ପୁତୁଲ ମାମା ଆଇଛେ ଯେ। ଆଉ କାମ ବି ବହୁତ ଜୋର ବଢ଼ି ଯାଇଛେ ମୋର୍ ଲାଗି। ସମସ୍ତେ କହେସନ୍ ତୁମେ କେତେ ବିଜି ଥିସ, ଏତେ ମାନେ କାମ ଭିତରେ କେତେବେଲେ ଭିଡ଼ିଓ ବନାସ ବୋଲିକିରି। ଭାବି ଦେଖୁନ୍ କେତେବେଲେ ବନଉଥିମି, କେତେବେଲେ ଅପଲୋଡ଼, କେତେବେଲେ ମୁଇଁ କାଣା କରସି, ମୁଇଁ ନିଜେ ହିଁ ଜାନି ନାଇଁ ପାରେ ଫ୍ରେଣ୍ଡସ୍ ମାନେ। ଫିର୍ ବି ମୁଇଁ ଚାହେଁସି ମୋର୍ ଯେତେ ସବସ୍କ୍ରାଇବର୍ ଅଛନ୍, ଏଛେନ୍କା ତ 2K subscriber ହେଲେନ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଏତେ ସାରା ଭଲ ପାଇଥିବାରୁ। ତ ଯାଉଁ ଦେଖମା ଇହାନି ଆର୍ କାଣା କାମ ଅଛି ଯେ। ସିଆଡ଼େ ପୁତୁଲ ମାମାକେ ଫେର୍ ଝିଅକେ ଦେଇକିରି ଆସିନ, ଇଆଡ଼େ ଚଟନି ରେଡ଼ି ହେଇଗଲାନ, ଝିଅ କହଲା ଜଲ୍ଦି ଜଲ୍ଦି ଖାଇମି ବୋଲିକି। କାମ ଦାମ କରୁଛେ ସିନେ ଫ୍ରେଣ୍ଡସ୍ ମାନେ, ମନଟା ଲେକିନ୍ ଆମର୍ ଗାଁକେ ଯାଇକିରି ରହିଗଲାନ। ଆଉ ସବୁ ଝିଅ ବେଟି ମାନେ ଆସି ସାରବେନ, ସାଙ୍ଗସାଥି ମାନେ ବି ଆସି ସାରଲେନ, କିନ୍ତୁ ମୁଇଁ କେନ୍ସି ବର୍ଷ କାହାର ସାଙ୍ଗେ ବି ଭଲ୍ ଭାବେ ଦୁଇ ପଦ କଥା ହେଇ ନାଇଁ ପାରବାର୍ କି କେନ୍ସି ବର୍ଷ ଭଲ୍ କରି ଭେଟ ବି ହେଇ ନାଇଁ ପାରବାର୍। ତ ମନଟା ତ ବହୁତ ଉସତ ଅଛେ। ଆଉ ଗୁଟେ ଦୁଃଖ ହେଲା ମା ନାଇନ। ମା ଘରର୍ କଥା ପଡ଼ଲେ ତ ମା ଘର୍ ମାନେ ମା'କେ ହିଁ ସବୁବେଲେ ସୋର୍ ହେବା। ମା'ର ଆଜି ବହୁତ ୟାଦ୍ ବି ଆସ୍ଲା। ଆଉ ତାର୍ ଇହାଚିନି ନା ଏତେ ଫୋନ୍ ଆଏତାନ ଯେ ଭାଇ ଭାଉଜର ଯେତ୍କି ଫୋନ୍ ଆଇଛେ ତାର୍ ତ ତିନ୍ ଡବଲ୍ ଫୋନ୍ ତାର୍ ଆଏତାନ। ମାନେ ସାରଲୁନ କା କାମ୍, କେତେବେଲେ ବାହାରବୁ, କେତେବେଲେ ପହଞ୍ଚିବୁ, ତୁଇ ଏତେ ଡେରିରେ କେନ୍ତା ସବୁ ବର୍ଷ ପହଞ୍ଚିଛୁ, ତୁଇ କିଛି ଦେଖି ନା ପାରୁ, ତୁଇ ଏନ୍ଜୟ କରି ନା ପାରୁ, ସବୁ ଘରର୍ ଝିଅ ବେଟି ମାନେ ଆସି ସାରଲେନ, ସଭେ କେତେ ବୁଲାବୁଲି କରସନ୍, ତୁଇ କେତେ ଡେରିରେ ଆସୁ ବୋଲି କେତେ ଫୋନ୍ ଆଏତାନ।
ଦେ। ଦେ।
ହଁ, ଦେ, ଅଜାକେ ଦେ। ହଁ, ଦେଖ, ତୁଲିକେ ଦଉଛି। ଭେରି ଗୁଡ୍। ଇବା ନାଇଁ ଦେଲା। ହଁ, ଅଜାକେ ଦେ ଦେ। ଦିଅ। ଦିଅ, ଦିଅ। ହଁ, ହେଲା, ହେଲା, ଦେଲା ତୁମକୁ। ମୁଡ଼କେ ଫେର୍ ଇଆଡ଼କେ ଗୁନି ଜିନ୍ଦଗିରି। ପକେଇ ଦେ, ପକେଇ ଦେ, ହେନ ପକେଇ ଦେ। ଛି, ଛି, ଛି। ଗଗ ନା ଲୋ, ମ୍ୟାଟ୍ କ୍ୟାଟ୍ ଧରିକିରି ଆଉଛୁ ଯେ।
ନାଇଁ, ଗଗ ଏ।
ଇଏ ଆଉ ଚାଲି ଚାଲା ଆଉ
ଥାବେ। ଇଆଡ଼େ ଆ, ଇଆଡ଼େ ଆ। ଏଇ। ଇଆଡ଼େ ଆ।
ଅଜାକେ ଦେବୁ କି ଦାଦାକେ ଦେବୁ? ହଁ, ଦେଉଛି। ହଁ, ଏଟା ଖାଲି ଚିଆଁବା ହାତେ। ଦେଖ, ଦେଖ, ଦେଖ। ହେଇଗଲା। ଦେଖ ତ।
ହଁ।
ହଁ, ହେଇଗଲା।
ଦେ।
ହଁ, ଇଏ କାହାକେ ନା ଦିଆ।
ଖାଲି ଧରେଇ ଦେବା ଖାଲି।
ହେଲା? ନାଇଁ, ଫିର୍ ଦେବା।
ହଁ।
ଟାଇମ୍ ହେଇଛେ ଏଇଟା 9:20, ଆଉ ଯେନ୍ଟାକି ଜୋଇଁ ଆରୁ ତାଙ୍କର ବାପା ଆସିକିରି ପହଞ୍ଚି ଯାଇଛନ୍। କାଁ କରି ବେଲେ ତାଙ୍କର ବାପାକେ ଟିକେ ହସ୍ପିଟାଲ ନଉଥିଲେ ଜୋଇଁ ସମ୍ବଲପୁର, ତ ଏଇ ବାଟରେ ଯିବେ, ତ ବେବିକେ ଦେଖିକିରି ଟିକେ ଯିମି ବେଲେ। ତ ଦେଖୁନ୍, ଏପଟେ ମୋର ଆଳୁ ପୋଟଳ ତରକାରୀ ବସିଛେ, ଏପଟେ ମୁଇଁ ଶାଗ ବି ବସେଇଦେଲିନ। ଆଉ ମୋର୍ ହାତର ମେହେନ୍ଦି କେନ୍ତା ହେଇଛେ ପ୍ଲିଜ୍ କହେବ ସମସ୍ତେ। କାଁ କରି ବେଲେ ମୁଇଁ ଉପର ଫାଲ୍ ଲଗାସି, ଭିତର ଫାଲ୍ ତ ଲଗା ପାରବେନି। ଏଇଟା ରାତିରେ ଲିସା ଲଗେଇ ଦେଇଛେ। ଦେଖ, ଆଙ୍ଗ୍ଠି ମାନଙ୍କର ଉପର ଫାଲ୍ ଲଗେଇଛେ, ଭିତର ଫାଲ୍ ବିଲକୁଲ ନାଇଁ, ମାନେ ବିଲକୁଲ ଫୁରସତ ହିଁ ନାଇଁ ହେବାର୍। ମୋର୍ ଦଶହରା ହେନ୍ତେ ପଲେଇଗଲାନ, ଇ ଚୁଡ଼ି ଦୁଇ ପଟରେ ମୋର୍ ଦଶହରା ସରିଗଲାନ ଫ୍ରେଣ୍ଡସ୍ ମାନେ। ନେଲ୍ ପଲିସ୍ ବି ନୁହେଁ ଲଗା, ଏନ୍ତେ ବୋଧେ ମୁଇଁ ଘରକେ ବି ପଲାମି ମେନ୍ତା ଲାଗଲାନ। ତ ଦେଖୁନ୍, ଭାତ ହେଇଗଲାନ, ତରକାରୀ ହେଇଗଲାନ, ଶାଗ ହେଇଗଲାନ, ଆଉ ଦହି ବୁନ୍ଦି ଝିଅ କରବା, ଆଉ ବଡ଼ି ବୁଡ଼ା କାଣା ଟିକେ ଛାଣବା ସେ। ଆଉ ଏଇଟା ଦେଖୁନ୍, ପିଠା ବି ମାନେ ଆଜ୍ଞାକର୍ ଲାଗି ଅଛି, ଯେନ୍ଟାକି ସେ ନାସ୍ତା ନୁହେଁ କରନ୍, ସେ ନାସ୍ତା ଖାଇସାରବେ, ଆମକୁ ନେବେ। ତାରପରେ ଦେଖୁନ୍, ଝିଅର ଶାଶୁ ପଠେଇ ଦେଇଛନ୍ ବହୁତ ସାରା ମାଖନ୍ ଫୁଲ୍, ମନ୍ଦାର ଫୁଲ୍, ଆର୍ ଇଆଡ଼େ ଦହନା ପତ୍ର, ଯେନ୍ଟାକି ତୁମର ଗାଁକେ ଧରିକିରି ଯିବ ବୋଲିକିରି। ଆହୁରି ବି ବହୁତ ଜିନିଷ ଅଛେ, ଯେନ୍ଟାକି ସେ ପଠେଇ ଦେଇଛନ୍। ତ ଯାଉଁ, ଇହାଚିନିକା ରେଡ଼ି ହେମା। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକେ ଇନୁ ରଖମା। ଇହାଚିନିକା ଆମେ ରେଡ଼ି ହେଇକିରି ଘରକେ ଯିମୁ, ଫେର୍ ଆମର୍ ଗାଁର ଯାତ୍ରାରେ ଯାଇକିରି ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ହେମି। ତ ଆମର୍ ଗାଁର ଯାତ୍ରା ଦେଖବାର୍ ଲାଗି ଆପଣମାନେ ୱେଟ୍ କରିଥାଉନ୍। ତ ଯାଉଁ, ଇହାଚିନିକା ବେଗ୍ ଭରମା, ମାନେ ବେଗ୍ ଥି ସାମାନ ଭରମା, ଆଉ ଆମର୍ ଗାଁକେ ଯିମା। ଟାଟା, ବାଏ ବାଏ।